ବଦମାସି କରିବନି।
क्या लड़की है?
ନା, ଅଣ୍ଡା ବାସ୍ନା ଆସେ। ମ୍ୟାଡ଼ାମ ଏଇଠି ତାଙ୍କର ବଇଛନ୍ତି ନା ଶୋଇଛନ୍ତି ନା କ'ଣ କରୁଛନ୍ତି? କେମିତି ଚାଲୁ? ହଁ।
କହୁଛି।
ଆହୁରି କିଛି।
କିଛି ଖାଇବା।
ଏଇଖିନି ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆଉ କ'ଣ, ସେ ଯେଉଁ ଭଳିଆ କରୁଛନ୍ତି ସେଭଳିଆ କରିଦେବେ ଟିକେ। ତ ଆଉ ଆଜି ବେଶୀ କିଛି କହିବିନି, ଚାଲନ୍ତୁ ଯିବା ବ୍ଲଗ୍ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ଏବେ ଆସିଛି ମୁଁ ପୁଅକୁ, ମାନେ ଝିଅକୁ ନେଇକି। ମାନେ ମୁଁ ଆସିଛି, ରାତିରେ ଭାଇ ହେରିକା ସବୁ ଥିଲେ ଆଉ ମୁଁ ତ ଘରକୁ ପଳେଇ ଦେଇଥିଲି। ଆଉ ଏବେ ଆସିଛି, କାରଟା ନେଇକି ଆସିଲି, କାରଣ ଝିଅ ଏବେ ଯିବ ଭ୍ୟାକ୍ସିନ୍ ନେବା ପାଇଁ ମେଡ଼ିକାଲକୁ। ତ ଆମେ ଯେହେତୁ ପ୍ରାଇଭେଟ୍ ହସ୍ପିଟାଲରେ ହେଇଛି ଡେଲିଭରିଟା, ତ ଝିଅକୁ ଏଇଠି ନେଇକି ଯିବାକୁ ପଡ଼ିବ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ମୁଁ ଆସିକି ଏଠି ଗାଡ଼ିରେ ବସିଛି। ବାବୁ ଆଉ ଭାଇର ଶାଶୁ ସେ ଯାଇଛନ୍ତି ଝିଅକୁ ନେଇକି ଆସିବେ। ଆସିଲେ ଆମେ ଯିବୁ ହସ୍ପିଟାଲରେ, ଆଗେ ଭ୍ୟାକ୍ସିନ୍ଟା ଦିଆହେବ, ମେନ୍ ଜିନିଷ ସେଇଟା। ଆଗେ ଭ୍ୟାକ୍ସିନ୍ଟା ଦେଇ ସାରିଲା ପରେ, ମାନେ ପୋଲିଓଟା ଦେଇ ସାରିଲା ପରେ ତାପରେ ଯାହା ହେବ। ତ ଘରେ ତ ସମସ୍ତେ ବହୁତ ଖୁସି। ଆଉ ପୂର୍ବ ଭିଡ଼ିଓରେ ମାନେ ବହୁତ ସାରା ଭଲ ପାଇବା ଦେଇ ସାରିଲେଣି, ମାନେ ଚାଲିଲାଣି, ଭିଡ଼ିଓଟା ଅପଲୋଡ଼ କରିଦେଇଛି, ଚାଲିଲାଣି, ଭଲ ଚାଲୁଛି। ତ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ତ ଆସନ୍ତୁ, ଆଜି କ'ଣ କ'ଣ ହେବ ସବୁ ସେୟାର କରିବି ଆପଣମାନଙ୍କ ସହିତ। ନିଶ୍ଚିତ ଦେଖିବେ ବ୍ଲଗ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ। ତ ଝିଅ ଆସୁ, ମୁଁ ଆପଣଙ୍କୁ ଦେଖାଉଛି। ତ ମ୍ୟାଡ଼ାମ୍ ଆମର ଆସିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନେବେ କ'ଣ ନା ପୋଲିଓ ଟୀକା। ମ୍ୟାଡ଼ାମ୍ ଏଇଠି ତାଙ୍କର ବଇଛନ୍ତି ନା ଶୋଇଛନ୍ତି ନା କ'ଣ କରୁଛନ୍ତି ଭଗବାନ ଜାଣେ। ମ୍ୟାଡ଼ାମ୍ ଉଠିଲେଣି। ଇଏ ହେଉଛି ଆମର ଭଦ୍ରକ ମେଡ଼ିକାଲ। ଭଦ୍ରକରେ ନୂଆ କରି ମେଡ଼ିକାଲ ହେଇଛି ଦେଖନ୍ତୁ। କିନ୍ତୁ ଗୋଟେ ଛୋଟ ଛୁଆକୁ ଭ୍ୟାକ୍ସିନେସନ୍ କରିବା ପାଇଁ, ମାନେ ଭ୍ୟାକ୍ସିନ୍ ଦେବା ପାଇଁ, ପୋଲିଓ ଦେବା ପାଇଁ ଏତିକି ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ଦେଖନ୍ତୁ କେଉଁ ଭଳିଆ ଲାଇନ୍ ଲାଗିଛି ଖାଲି ଦେଖନ୍ତୁ। ମାନେ ଏଇ ହେଉଛି ଆମ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏଇଥିପାଇଁ ଲୋକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସୁନାହାନ୍ତି। ମାନେ ଯାହାର ଚିହ୍ନା ଥିବ ସେ ଆଗେ ବସିଯିବ। ରହ, ଏଇ ପଇଲା ଡ୍ରେସ୍ ଉଠେଇ ଦିଅନି ବାବା। ଏଇ ଲୋ ମାଲୁ।
ଏଇଟା ତ ଟିକେ ଦିହରେ ଦେଇଛୁ ନା?
ବାବା ଧୀରେ ଧୀରେ ଧୀରେ, ବାବା ଧୀରେ। ଆସୁଛି। ରୁହ, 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 ଲାଗୁନି।
ତାର ପେଣ୍ଟ ନାହିଁ।
ବାବା, ସେମିତି କରନି।
ନା ବା, ଦେଖୁଛି ଧନ, ସେ ଦେଖୁଛି ଭାଇ ତ। ଦେଖ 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 ଦେଖ।
ବାବା, ଏ ତ ଶୋଇଯିବା ବାବା।
ଧନ, ଯିବ ନା ରହିବ? ଯିବ ନା ତମେ ରହିବ?
ତ ଝିଅକୁ ଭ୍ୟାକ୍ସିନ୍ ଦେଇ ଦେଇକି ଛାଡ଼ି ଦେଇକି ଆସିଲି। ଆସିଲା ପରେ ଘରେ ମା ଥିଲା, ସେ ତ ରାତିରେ ନିଦ୍ରା ହେଇଛନ୍ତି ମା ହେରିକା, ଆଉ କିଛି କରି ହେଲାନି। ତ ମୋତେ ଭୋକ ଲାଗିଲାଣି, ତ ସେ କ'ଣ କରିବି, ସେଥିପାଇଁ ପାସ୍ତା ବନଉଛି। ଦେଖନ୍ତୁ, ପାଣି ବସେଇଛି, ଏଗୁଡ଼ା କାଟି ଦେଇଛି, ଏଠି ପାସ୍ତା ରହିଛି। ତ ପାସ୍ତା ବନେଇବି ଏବେ। ପାସ୍ତା ବନେଇକି ଖାଇଦେଇକି ତାପରେ ଗାଧେଇ ପାଧେଇ ତାପରେ ଆଗକୁ କ'ଣ କ'ଣ କରିବା। ଆଉ ରୋଷେଇ ବି ଆଜି ସବୁ ଦାୟିତ୍ୱ ମୋର, ରୋଷେଇ କରିବାକୁ ପଡ଼ିବ ମୋତେ। ଏଠି ସିଝେଇ ଦେଇଛି ଏଇଟା ଛୁଇଁ, ଆଳୁ, ବାଇଗଣ ଏଗୁଡ଼ା ସବୁ ସିଝା ହେଇଛି। ତାପରେ ତରକାରୀଟାକୁ ବନେଇବା ତାକୁ। ଆଉ ଏଠି ଭଜା ଭାଜି ଦେଇକି ରଖିଦେଇଛି, କଲରା ଆଳୁ ଭଜା। ତ ଏଠି ଆମର ପାସ୍ତା ଚାଲିଛି, ଏଠି ଆମର ଭେଣ୍ଡି ମସଲା ଚାଲିଛି, ଆଉ ଦେନ୍ ଏଠି ଆମର ଦେନ୍ ମୁଁ ବି ଦେନ୍ କହିଲି, ଏଠି ଆମର କ୍ୟାପ୍ସିକମ୍ ଆଉ ଟମାଟୋ ହେଇଛି। ଏବେ ଏଇଟା ହେଇଗଲା ପରେ କ୍ୟାପ୍ସିକମ୍ଟା ଦେଇକି, ଟମାଟୋଟା ଦେଇକି, ତାପରେ ପାସ୍ତାଟାକୁ ଢାଳିଦେବା ଏବେ। ଆମର ପାସ୍ତା ଦେଖନ୍ତୁ, ସବୁ ମସଲା ପକେଇ ପାକେଇ ରେଡ଼ି ହେଇଗଲାଣି। ଖାଲି ତାକୁ ମିକ୍ସ କରିବା ବାକି ଅଛି। ଆଉ ତ 5 ମିନିଟ୍ରେ ଆମର ପାସ୍ତା ରେଡ଼ି। ଏବେ ଖାଇଦେବା। ଖାଇଦେଇ ସାରିକି, ବାବୁ, ଏ ବାବୁ, ଏଇ ଆ ଖାଇବୁ। ଖାଇଦିଏ, ଖାଇଦେଇ ସାରିକି କଥାବାର୍ତ୍ତା ହେଉଛି। ତ ଆମର ଏବେ ଗୋଟା ଭେଣ୍ଡି ପାଇଁ ପ୍ରିପାରେସନ୍ ହେଉଛି। ଗୋଟା ଭେଣ୍ଡି ଭଜା ମସଲା ଗୁଡ଼ା ଦେଖନ୍ତୁ କରାହେଉଛି। ବେ ଇନଭର୍ଟର ଫ୍ୟାନ୍। ହଁ, ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ଯେଉଁ ସାଧା ଜିନିଷ କରିକି ମୋତେ ଆଉ ଇଚ୍ଛା ହେଲାନି ଖାଇତେ, ସେଥିପାଇଁ ଅଣ୍ଡା ଟିକେ ଆମଲେଟ୍ କରୁଛି। କରିକି ଗରମ ହେଇଗଲାଣି ପୁରା ତେଲ। ଅଣ୍ଡା ଆମଲେଟ୍ ଟିକେ ବାଡ଼େଇ ଦେବା। କୋଉ ମାନେ ପଲଟେଇ ଶିଖିଛ ଅଣ୍ଡା? ଏବେ ମୁଁ ପଲଟେଇ ଦେବି। କ'ଣ ଅଧା ଅଧା କରିଦବ? କି ଚକୋଲେଟ୍? ଏଇଠିକି ଆସିକି ପାଖରେ କହୁନ, କି chocolate? Mister big chocolate ତମେ ଅର୍ଡର କରିଛ ଅନଲାଇନ୍? ଅର୍ଡର କରିଦିଅ, କରିଦିଅ। କ୍ୟାନସଲ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ଖାଇବା ହେଇଛି ଭଜା, ଆଳୁ ଚେଚା, ଏଠି ବିରିୟାନୀର ଗ୍ରେଭି, ଏଇଟା ପାଗ ବନା ହେଇଛି ଗୋଟେ, ଅଣ୍ଡା ଆମଲେଟ୍, ଏଇଟା ହେଉଛି ଭେଣ୍ଡି ଗୋଟା ଭଜା, ଆଳୁ ବାଇଗଣ ତରକାରୀ, ଭାତ। ଆମେ ଖାଉଛୁ ଆଉ। ଖାଉ, ଖା, ପାଗ ବନେଇଛୁ, ଖା।
ଖାଇବିନି ଆଉ କୁଆଡ଼େ ଯିବି?
ସବୁ ରୋଷେଇ ତ ମୁଁ କରିଛି, କେମିତି କ'ଣ ଲାଗୁଛି ଟିକେ କହ।
କିଏ କରୁଛି?
ମୁଁ କରିଛି। ଆଉ କିଏ କରିଛି?
ହାତ ଫୁଟୁକା ହେଇ।
ଅଣ୍ଡା ଆମଲେଟ୍ କିଏ କଲା?
ଅଣ୍ଡା ଆମଲେଟ୍ ତମେ କରିଛ, ପାସ୍ତାଟା ମୁଁ କଲି କିନ୍ତୁ।
ଫୋନ୍ ଆଉଛି। ତ ଆମେ ଟିକେ ଏବେ ଖାଇଦଉ, ତାପରେ କଥା ହବା। ଯେତେ ସାରା ଆଇଟମ୍ ହେଇଛି ଖାଇବେ।
ହ୍ୟାଲୋ, ନା ନା, ଖାଉଛି।
କେମିତି ଚାଲୁ?
ହଁ, ଏଇଟା ଟେରି।
ହଁ।
ମୁଁ କହୁଛି ଟେରି।
ଆହୁରି କିଛି ନା।
ମୁଁ କହୁଛି ବା ଟେରି ବେ।
ସେ ସୂର୍ଯ୍ୟ ଟେରି ଯଦି ହବ।
ମରିଗଲା ଟେରି, ମରିଗଲା ଟେରି।
କୁନ୍ତଳା ସକାଳୁ ନେଇକି ଆସିଥିଲା ପୁରା, ତା କୁକୁଡ଼ା ମକୁଡ଼ା ସବୁ ଝାଡ଼ା ହେଇକି ସବୁ ନେଇଲା, ତାକୁ ସବୁ କାଢ଼ିନି।
ସେ ଲୁଣ ଦରକାର ଥିଲା। ଆଉ ଟିକେ ଖଟା ପକେଇକି ଆମେ
ଏଇ ଧୀରେ ପାଟି କର ବାବା।
ମାଉସୀ ଡାକି।
ଆମେ ପଳେଇବା, ଆମେ ପଳେଇବା।
ଏଇ ଏଇଠି ନାହିଁ, ଏଠି।
ବାବା।
ମଶା।
ଏ ବାବା।
ଗନ୍ଧ କରୁଛି ଛୁଆ।
ବାବା ଭାଇ।
ଝାଡ଼ା କରୁଛନ୍ତି।
ବାବା।
ପିଲାମାନେ କାନ୍ଦୁଛନ୍ତି, ଆମେ AC ରୋଷେଇ।
ଅନାନି? ବାବା, ଆମେ ପଳେଇବା।
କାଲିକି ସକାଳେ ପଳେଇ ଆସିବ। ଏଠି ବୁଲିବେନି ନା ଗଗି କରିଦେବ, ତମ ଉପରେ ହଗିଦବ।
ରବର ଛିଡ଼ିଯିବ, ଲାଗିଯିବ ଚାଉଁକିଣି।
ହେଲା, କାଲି ସକାଳକୁ ପଳେଇ ଆସିବ କାମ। ମାମା ୟାଦ ଆସିବ।
ଆଉ ଚିଲି ଚିକେନ ଯାଇକି ଖାଇବା, ଚିକେନ ପକୋଡ଼ା ନା ବର୍ଗର ଖାଇବ?
କହୁଛି ମାମା ୟାଦ ଆସିବ।
ସେ ମାମା ସେ ମାମା ତ କୁନିରେ ବି
ନା, ଆମେ ପୁଣି ରାତିରେ ଆସିବା।
ମାମା ସହିତ ଯା, ମାମା ତା ପଛ ପଛ, ତମ ପଛ ପଛ ଯିବ, ଫଲୋ କରିବ। ତମ ପାପା ସହିତ କାର ଯାଅ।
ତ ଫାଇନାଲି ଏତେ ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ଯାହା ହଉ ଟିକେ କଷ୍ଟମଷ୍ଟ ରହିସାରିଲା ପରେ ଗୋଟେ ଏସି ରୁମ୍ ଦେଇଛନ୍ତି ଏବେ। ବାବା, ଏସି ରୁମ୍ କିଏ ଦେଲା? ଏସି ରୁମ୍ କିଏ ଦେଲା ଏଠି? ତମେ ଦେଲ ତ? ସେ ୱାର୍ଡ଼ରେ କାଲିଠୁ ଥିଲେ, କାରଣ ଥିଲାନି କ'ଣ ତ ରୁମ୍ ଆଭେଲେବୁଲ୍ ନଥିଲା। ଯାହା ହଉ ଆଜି କଥାବାର୍ତ୍ତା କରିକି ରୁମ୍ ଆଭେଲେବୁଲ୍ କରେଇଲୁ। କରେଇକି ଆଜି ରୁମ୍ର ଗୋଟେ ମିଳିଲା। ଯାହା ହଉ ଏଠି ଟିକେ ସୁଇଟେବୁଲ୍ ଲାଗୁଛି ରହିବା ପାଇଁ।
ସେଇଟା କ'ଣ ହେଇଛି ମୁଁ
ଏଇ ଛୁଆଟି ଖାଲି ତାର କଣ କରି ଗାଲୁଛି ପକଉଛି।
ତମେ ଯୋଉ କପଡ଼ା ପିନ୍ଧି ଦେଇଛ, ସେ ଇନଫେକ୍ସନ୍ ହେଇଛି।
ତମର କଥା।
ମୁଁ କାଲି ଠାରୁ ଦେଖିଛି।
ନାଲି ଯୋଉ ହାତରେ ହେଇଛି ନା?
ହଁ।
ନାଲି ସ୍ପଟ କାଲିଠୁ ହେଇଥିଲା।
ହଁ, କାଲି ମୁଁ ମୁଁ ଯେମିତି କହିଲି, କହିଲା ସେ ତମେ କପଡ଼ା ଟିକେ ସେ ଇନଫେକ୍ସନ୍ ହେଇଛି।
ନାଲି ଯାଇରେ। ନାଇଁ, ତ ନାଲି
ମୁଁ କହିଲି ଗୋଟେ ସକାଳୁ ପିନ୍ଧେଇଲେ।
ଧନରେ। ଏ ଧନ, ଅନାନି ଧନ।
ଧନ ଏବେ ତା ମନ ଧନ ସେ ଧନ କାଲି କଣ?
ସେ ଆଉ ଗୋଟେ ଧନ।
ତା ନାଁ କଣ ତୋର? ତା ମାଗି ହେଇଠୁ ତା ନାଁ କଣ ଦିଆଯାଇଛି ତ? କଣ?
ବାବା, କିଏ ତମକୁ କଣ ଠେଲିଲା? କିଏ କହିଲା?
ସରି, ଫଟୋ ଉଠାନ୍ତୁ। କଣ କହୁଛ?
ତୁ ପା ବେ ଟାଉଟର, ତୁ ପା ମାମା ଆଜି ଖାଇନି, ତୁ ବିରିୟାନୀ ଖାଇ ଦେଇଛୁ, ଦିଥର ବିରିୟାନୀ ଖାଇଛୁ।
ଏବେ ନେଇକି
ଏଇ ଖିନି ଦେଖିକି ମାମା ଦେହରେ ବାଜିବ।
କହିଦଉଛି, କହିଦେ।
କଣ କରୁଛୁ ବାବା?
ସେ କହୁଛି ମତେ ଇଞ୍ଜେକ୍ସନ ଦେବାକୁ ଆସିଲେ ମୁଁ
ଏଠି କଣ କରୁଛୁ? ଡିପ୍ସ ମାରୁଛୁ? ଆଁ? ହୋଇଆ କରାଟି ହୋଇଆ। ଦେଖିକି ମାମାର ଏଠି ଛିଡ଼ିଯିବ, ଜରି ଲାଗିଛି।
ବଡି ଦେଖି ବଡି ଦେଖି ଦେଖି।
ଏଇଭଳିଆ ଦିଟା ଲୋକ ଆସିବେ, ଜଣେ ଏଇ ହାତ ଧରିଦବ, ଜଣେ ଏଇ ହାତ ଧରିଦବ, ଧରିଦେବ। କଣ ବଡି ନା ଛେନା ଗୁଡ? ଦି ଗୋଡକୁ ଦିଟା ଦି।
ନା, ଆମ ଝିଅକୁ ମୁଁ ନେଇକି ପଳେଇମି ଭୁବନେଶ୍ୱର।
ସେ ସେଇଠି ରହିବ।
ବାବା।
ମାମା ହାତର ଇଏ ଛୁଞ୍ଚି ଲାଗିଛି, ବାଜିବ।
ବାପ, ଇସ୍ କି ପ୍ରେମ! ହଁ। କିଏ ସିଏ? ତମ ଶ୍ୱଶୁର? क्या हुआ, क्या हुआ? हाँ, क्या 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 बोल रहे हो? क्या हाय क्या?
ନନା ଗଲେ ନା, ଯୋଉ ନନା ଗଲେ ନା, ଯୋଉ ନନା ଗଲେ, ସେନା ମାରନ୍ତି, ଟେକି ନେଇଯାଆନ୍ତି ତାଙ୍କ ଘରକୁ।
ହଁ। ହଁ। ଟେକିକି ନେଇଯାଆନ୍ତି ନା? ତମେ ବଦମାସି କରିବନି? ତମେ ବଦମାସି କରିବନି?
क्या लड़की है।
क्या? जोर से बोलो।
क्या लड़की है ये देखो।
लड़की कहाँ पे है?
ये भी उठे, अब ये उधर लड़की, उधर।
लड़की पसंद है आपको?
हाँ।
हाँ।
ये लड़की।
ରାତିରେ ଆମର ଏବେ ଚାଲିଛି ଅଣ୍ଡା ତରକାରୀ। ଏଠି ଆଳୁ କଷା ଚାଲିଛି, ଏଠି ଅଣ୍ଡା ସିଝା ହେଇକି ରହିଛି, ବଏଲ୍ଡ ଏଗ୍। ଦେନ୍ ଏଠି କିଏ ରାନ୍ଧୁଛନ୍ତି ସେଇଟା ବି ଦେଖାଉଛି ଆପଣଙ୍କୁ। ଆଳୁ କଷା ମାନେ ଏଠି ଆମର କଳିଙ୍ଗ କନ୍ୟା ରୋଷେଇ କରୁଛନ୍ତି। କେବେ କରିଥିଲି ନା ଅଣ୍ଡା ତରକାରୀ ନା ଫାର୍ଷ୍ଟ ଟାଇମ୍? ହଁ, ହ୍ୟାଲୋ ମିସ୍ କଳିଙ୍ଗ କନ୍ୟା।
ନ କରିଲେ ବି ସବୁ କିଛି ଆମେ ଓଡ଼ିଆ ଝିଅ ଯେହେତୁ ଓଡ଼ିଆ ଆମେ ଗାଁ ଭାରି ବଢ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ ନା?
ଯେହେତୁ ଆମେ ଗାଁ ପିଲା, ସବୁ ଶିଖନ୍ତୁ ନ ଶିଖନ୍ତୁ, ଟ୍ରାଏ କରିବା ଦରକାର। ମୁଁ କରିନି ଘରେ।
ଅଣ୍ଡା ତ କାହିଁ କଷା ହେଲାନି?
ଅଣ୍ଡା କଷା ହୁଏ।
କଷା ହୁଏନି?
ଭାଙ୍ଗିଯିବ କରିବ ଇଏ ମସଲା ଗନ୍ଧ ଯାଇସାରିଲା ପରେ।
ତାହେଲେ ଆପଣ ସବୁ ଶିଖିଛନ୍ତି ତାହେଲେ ରୋଷେଇ। ଯାହାକୁ ବାହା ହେବେ ସେ ବହୁତ ଖୁସନସିବ ହବ।
ନିଶ୍ଚୟ ନିଶ୍ଚୟ।
ଆଉ ଦେଖିଏ କଳିଙ୍ଗ
ଯୋଉମାନେ ଦେଖୁଛନ୍ତି ସେ କମେଣ୍ଟ କରିକି ଦିଅନ୍ତୁ ବାହା ହବା ପାଇଁ।
ଯୋଉମାନେ ତାକୁ ବାହା ହେବା ପାଇଁ ଚାହୁଁଛନ୍ତି, ଦେଖୁଛ ତା ଖୁସି ଦେଖୁଛ ତ? ଯୋଉମାନେ ବାହା ହେବା ପାଇଁ ଚାହୁଁଛ।
8 ବର୍ଷ ପରେ, ଏବେ ନୁହଁ।
ହଁ, ଯୋଉମାନେ, କାରଣ ସେ ଚୁଇଁଟା ନା, ଯୋଉମାନେ ତାକୁ ବାହା ହେବାକୁ ଚାହୁଁଛନ୍ତି, କି ଜୋର ମାଲୋ, ଲଙ୍କାର ଦାବି ଦେଇଛି ପୁରା।
ଖାଇବ ଯଦି ନ ମନେ ରଖିବ, ମନା କରୁଛି ବୋଲି।
ଯୋଉମାନେ ତାକୁ ବାହା ହେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କ ନମ୍ବର ଆମେ କଣ୍ଟାକ୍ଟ କରିବୁ।
ଭାଇ ଶସ୍ତା ସୁନ୍ଦର ମଜବୁତ କରିଦଉଛି ଆଉ ଓଡ଼ିଆ ମେଟ୍ରିମୋନିରେ ପଇସା ଦେବାକୁ ଖୋଜିବ ନା କଣ? ମତେ ଖୋଜିବା ପାଇଁ ପଡ଼ିବନି, ଅଟୋମେଟିକ ଭଗବାନ ଦେଇଦେବେ। ଯିଏ ଯାହା ପାଇଁ ଗଢ଼ା ହେଇଥିବ ଅଟୋମେଟିକ।
ଲବ ଇଏ ଗୋଟେ କୋଉଠି ଠିକ୍ କରିଛି ଯାହା ଜଣା ପଡୁଛି। କଳିଙ୍ଗ କନ୍ୟାରୁ ଠିକ୍ କରିଦେଇଛୁ କି?
ଏଠି ସବୁ କନ୍ୟା କଳିଙ୍ଗ କନ୍ୟା, ଏଠି କେହି
ଆଚ୍ଛା, ହଉ ଦେଖିବା, ଅଣ୍ଡା ତ ସେ ରାନ୍ଧୁଛି, ଦେଖିବା ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଉଛି। କାହିଁକି ନା ଝିଅଙ୍କ ରନ୍ଧା ମୋତେ ପସନ୍ଦ ନୁହଁ, ମୋ ରନ୍ଧା ମୋତେ ବହୁତ ପସନ୍ଦ। ଦେଖାଯାଉ ସେ କ'ଣ ରାନ୍ଧୁଛି। ତରକାରୀଟା ତ ଦେଖାଯାଉଛି ଆଳୁ କଷା ଭଳିଆ, ଅଣ୍ଡା ବାସ୍ନା ଆସେ।
ଅଣ୍ଡା ତରକାରୀଟା ଆଳୁ କଷା ଭଳିଆ ଲାଗେ କଣ?
ନା, ଅଣ୍ଡା ବାସ୍ନା ଆସେ।
ଅଣ୍ଡା ତରକାରୀଟା କମେଣ୍ଟ କରି, ଅଣ୍ଡା ତରକାରୀଟା ଆଳୁ କଷା ଲାଗେ ନା ମଟନ ତରକାରୀ ଭଳିଆ ଦେଖାଯାଏ? ଆହୁରି ମଟନ କଷା ଭଳିଆ ଦେଖାଯାଉଛି, ପୁରା ଝିଲମିଲ।
ଝିଲମିଲ। ହଉ, ହେଇସାର ଜଣା ପଡ଼ିବନି।